ଅଙ୍କଲ, କ'ଣ ହଉଛି? କାହିଁକି ମାରୁଛନ୍ତି ତାକୁ? କ'ଣ କରୁଛି ସେ?
କଣ କରିଛି ଶୁଣିବ? ଏ ରାସ୍କାଲ, ଏ ରାସ୍କାଲ ମୋ ଘର ଭିତରେ ପଶିବ ଝିଅ।
ନାଇଁ ଅଙ୍କଲ, ମୋ ଭାଇ ଉପରେ ମୋର ଯେତିକି ବିଶ୍ୱାସ, ସେ କେବେ ଏତେ ତଳୁ ଖସିଯିବନି।
ଆରେ, ଯାହାର ବାପା ନିରୀହ ଲୋକଙ୍କର କୋଟି କୋଟି ଟଙ୍କାକୁ ଠକି ଖାଇ ଦେଇପାରେ, ତା ପୁଅ ଏମିତି କରିବନି କେମିତି?
ନାଇଁ ଅଙ୍କଲ, ଚନ୍ଦ୍ର ସୂର୍ଯ୍ୟ ହୁଏତ ମିଛ ହେଇଯାଇପାରନ୍ତି, ହେଲେ ସତ୍ୟବ୍ରତ ମହାପାତ୍ର କେବେ କାହାର ଝାଳ ବୁହା ଟଙ୍କା ଖାଇପାରିବେନି।
ତାହେଲେ ଟିଭି, ପେପର ଏସବୁ ମିଛ?
ହଁ, ମିଛ, ଏସବୁ ମିଛ ଖବର। ଏଇ ସତ ମିଛର ଆଢୁଆଳରେ ରହି କେହି ଜଣେ ନିଶ୍ଚୟ ଏ କାମ କରୁଛି ଅଙ୍କଲ।
ଓ, ରାସ୍ତା କଡ଼ରୁ ଉଠେଇ ଆଣି ତମକୁ ଜ୍ୱାଇଁ କରିବାର ସ୍ୱପ୍ନ ଦେଖୁଥିଲା ତ ତମେ ତା କଥାକୁ ବିଶ୍ୱାସ କରିବ କେମିତି?
ସରି ଅଙ୍କଲ, ଜ୍ୱାଇଁ ହେବାର ସ୍ୱପ୍ନ ମୋର କେବେ ବି ନଥିଲା କି ଏବେ ବି ନାହିଁ। ମୁଁ ସେ ଘର ଦାନା ଖାଇ ମଣିଷ ହେଇଛି, ପୁଅ ପରି ସ୍ନେହ ମମତା ପାଇଛି, ସେତିକି ମୋ ପାଇଁ ଯଥେଷ୍ଟ। ଆଚ୍ଛା ଅଙ୍କଲ, ଆପଣ ତ ମୋ ବାପାଙ୍କର ବନ୍ଧୁ, ଆପଣ କ'ଣ ଏ କଥାକୁ ବିଶ୍ୱାସ କରୁଛନ୍ତି?
ବନ୍ଧୁ ଥିଲି, ହେଲେ ଏବେ ନୁହଁ। ଗୋଟେ ଚୋର ସହିତ ମୋର କୌଣସି ବନ୍ଧୁତ୍ୱ ନାହିଁ।
ଚୋର? କିଏ ଚୋର ଅଙ୍କଲ? କାହାକୁ ଆପଣ ଚୋର ବୋଲି କହୁଛନ୍ତି? আর ଦି ବନ୍ଧୁ ଯେତେବେଳେ ଏକାଠି ମିଶି ବିଜନେସ୍ କରୁଥିଲେ, ସେତେବେଳେ କ'ଣ ଆପଣ ତାଙ୍କୁ ଚୋର ବୋଲି ଜାଣିନଥିଲେ? ସେ ଯେତେବେଳେ ଆପଣଙ୍କ ଫାଇଲ ଉପରେ ବିନା ଦ୍ୱିଧାରେ ଦସ୍ତଖତ କରିଦେଉଥିଲେ, ସେତେବେଳେ କ'ଣ ଆପଣ ତାଙ୍କୁ ଚୋର ବୋଲି ଜାଣିନଥିଲେ?
ବିଶୁ!
ଅଙ୍କଲ, ମୋର ତ ମନେ ହେଉଛି ଚିଟଫଣ୍ଡ କମ୍ପାନୀ ମୋ ବାପା ଖୋଲି ନାହାନ୍ତି, ଖୋଲିଛନ୍ତି ଆପଣ।
ଅପେକ୍ଷା କର, ସତ୍ୟ ଆରେଷ୍ଟ ହେଇ ଜେଲ୍ ଗଲା ପରେ ସବୁ ସତ ମିଛ ଜଣା ପଡ଼ିଯିବ।
ହଁ, ସତ୍ୟବ୍ରତ ମହାପାତ୍ର ଆରେଷ୍ଟ ହେଇ ଜେଲ୍ ଯିବେ କଥାଟା ସତ ଅଙ୍କଲ, ହେଲେ ଜେଲର ଦ୍ୱାରଟା ଯେ ଆପଣଙ୍କ ପାଇଁ ସବୁଦିନ ଲାଗି ଖୋଲା ରହିଲା, ଏ କଥାଟା ଆପଣ ଯେମିତି ଭୁଲି ନ ଯାଆନ୍ତୁ।
ଆଇୟୋ! ତମେ ମତେ ଚ୍ୟାଲେଞ୍ଜ କରୁଛ? ମନେ ରଖ, ମୁଁ ଜହର ଜଗଦେବ, ନାଗ ସାପର ବିଷ ଠାରୁ ଆହୁରି ଭୟଙ୍କର। ମୁଁ ସେ ସତ୍ୟର ପରିବାରକୁ ଜାଳି ପୋଡ଼ି ମୁଠେ ପାଉଁଶ କରିଦେବି। ଆଉ ଏ ରାସ୍କାଲ, ଏ ରାସ୍କାଲ ମୋ ଘର ଭିତରେ ପଶି ମୋ ଝିଅକୁ ଖରାପ ବ୍ୟବହାର କରିଛି ମାନେ ଏଇଟାକୁ ସାତ ବେଣ୍ଟିଆ କରି ସହର ସାରା ବୁଲେଇବି।
ଅଙ୍କଲ, ଅଙ୍କଲ, ମୁଁ ଶୁଣିଛି ଦୋଷ କଲେ ରାଜା ପୁଅ ଦଣ୍ଡ ପାଏନି, ଦଣ୍ଡ ପାଏ କୋଠିଆ। আর ଜୀବନ ତ ମୋ ପାଇଁ ରାଜା ପୁଅଠୁ ବି ବଡ଼। ଆଉ ମୁଁ ସେ ଘର ପାଳିତ ପୁଅ, ମାନେ ମୁଁ ତ ସେ ଘର ପାଇଁ କୋଠିଆ। ତେଣୁ ଯାହା ଦଣ୍ଡ ଦେବା କଥା ଆପଣ ମୋତେ ଦିଅନ୍ତୁ ଅଙ୍କଲ।
ଏ ଥାଉ, ଆଉ ଦୟା ଦେଖିବା ଦରକାର ନାହିଁ ଅଙ୍କଲ। ଦୋଷ ମୁଁ କରିଛି, ମୁଁ ଦଣ୍ଡ ପାଇବା ଉଚିତ।
ଅଙ୍କଲ, ଗାଁରେ ନିଶାପ ବସିଲେ ପ୍ରଥମେ ଘରର ମୁରବୀଙ୍କୁ ଡକାଯାଏ। ଆଉ ବାପା ଘରୁ ଫେରାର ହେବା ପରେ ବର୍ତ୍ତମାନ ଘରର ମୁରବୀ ହେଉଛି ମୁଁ। ତେଣୁ ଯାହା ଦଣ୍ଡ ପାଇବା କଥା ଆଇନ ତ ମୁଁ ପାଇବି ଅଙ୍କଲ।
ସତ୍ୟବ୍ରତ ଭଳି ଗୋଟେ କୃତଘ୍ନ ଦାୟଦ ରକ୍ତ ମୋ ବାପା ଚଟାଣ ଉପରେ ପଡ଼ିଲେ ମୁଁ ବେଶ ଖୁସି ହେବି। ଶୁଣି ଶୁଣି, ଘର ଭିତରେ ମୋ ବେତନା ନେଇ।
ଜୀବନ, ଆରେ ତୋତେ କହୁଛି ପରା ତୁ ଏଠୁ ଯା ବୋଲି। ଜୀବନ, ମୁଁ ତ ବଡ଼ ଭାଇ, ଯାହା ଆବଶ୍ୟକତା ମୁଁ ବୁଝିବି।
ନା ଭାଇ, ଦୋଷ ମୁଁ କରିଛି, ମୁଁ ଦଣ୍ଡ ପାଇବି।
ଜୀବନ, ମୋ ସହିତ ତୋର କିଛି ବି ସମ୍ପର୍କ ଥାଏ ବୋଲି ଯଦି ଭାବୁଥାଉ, ତାହେଲେ ତୋତେ ସେଇ ସମ୍ପର୍କର ନିୟମ ଜୀବନ, ତୁ ଚୁପଚାପ ଏଇ, ଆରେ ତୋତେ ସାତ ମିଣ୍ଟିଆ କଲେ ତୁ ସିନା ଆଖିରୁ ଲୁହ ଗଡ଼େଇ ସହିଯିବୁ, ହେଲେ ବାପା କଥା ଶୁଣିଲେ ବଞ୍ଚି ପାରିବେ ତ?
ଭାଇ,
ଆରେ ମୁଁ ତ ବାହାରର ମଣିଷଟା, ବଂଶ ମର୍ଯ୍ୟାଦାର ମୂଲ୍ୟ ମୋର ବା କ'ଣ ଅଛି? ଜୀବନ, ତୁ ଯା ଏଠୁ। ଜୀବନ, ତୋତେ ମୋର
ଦୋଷ ମୁଁ କରିଛି, ମୁଁ କଥା
ଭାଇ ପାଇଁ ଭାଇର ତ୍ୟାଗ।
ଡାଡ୍, ସେ ଇଡିୟଟକୁ ଛାଡ଼ିଦେଲେ କାହିଁକି?
ଆରେ, ସତ୍ୟବ୍ରତର ପୁଅ ପାଇଁ ତା ପାଳିତ ପୁଅ ଦଣ୍ଡ ପାଇବ। ଏଟାକୁ ମୁଁ ସାତ ବେଣ୍ଟିଆ କରିବିନି, ବେତରେ ଗଣି ଗଣି 100 ପାହାର ପିଟିବି। ସତ୍ୟ ଇସୁକୁ ବେଶୀ ଭଲ ପା, ଏଇଟାକୁ ଏତେ ଜୋରରେ ପିଟିବି ଯେ ଏ ରାସ୍କେଲର ଚିତ୍କାର ଯାଇ ସତ୍ୟ କାନରେ ପଡ଼ିବ। ଦେ ସେ ବେତ।